ଅରୁଣ କିରଣ ପଡ଼ିଲେ କ'ଣ ହୁଏ? ଉଦୟକାଳୀନ ଲାଲ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ସାରା ଆକାଶ ଆଲୋକିତ ହୋଇଯାଏ ଏବଂ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ପୃଥିବୀ ଧଳା ବା ଆଲୋକିତ ଦେଖାଯାଇଥାଏ। କିରଣ ରେଣୁ ପାଇ କେଉଁମାନେ ଉଲ୍ଲସିତ ହୁଅନ୍ତି? ସୂର୍ଯ୍ୟଙ୍କର କିରଣ ରେଣୁ ପାଇ ଜୀବଜନ୍ତୁ, ପକ୍ଷୀ, ବୃକ୍ଷ, ନଦୀ ଓ ସାଗର ଆଦି ସମସ୍ତେ ଉଲ୍ଲସିତ ହୁଅନ୍ତି। କାହାର ଭେଦଭାବନା ନାହିଁ? ସୂର୍ଯ୍ୟଙ୍କର ଭେଦଭାବନା ନାହିଁ, କାରଣ ସେ ସମସ୍ତଙ୍କୁ କିରଣ ବିତରଣ କରନ୍ତି ପକ୍ଷପାତ ନକରି। ସୂର୍ଯ୍ୟ କେଉଁଥିରେ ବଶ ହୁଅନ୍ତି ନାହିଁ? ସୂର୍ଯ୍ୟ ଗୌରବ, ଲାଭ, ଲୋଭ ଆଦିରେ ବଶ ହୁଅନ୍ତି ନାହିଁ। ସୂର୍ଯ୍ୟ କେଉଁଥିରେ ଆତ୍ମସନ୍ତୋଷ ଲାଭ କରନ୍ତି? ସୂର୍ଯ୍ୟ କିରଣ ବିତରଣ କରି ଆତ୍ମସନ୍ତୋଷ ଲାଭ କରନ୍ତି। କିଏ ନରକ ପରି ହୁଏ? ଯେଉଁମାନେ ନିଜ ସ୍ୱାର୍ଥ କଥା ଚିନ୍ତା କରନ୍ତି, ସେମାନଙ୍କର ଜୀବନ ବନ୍ଦୀ ଜୀବନ ଅଟେ ଏବଂ ନରକ ସମାନ ହୋଇଥାଏ। ମନୁଷ୍ୟ କିପରି ଅସୀମ ସୁଖ ଲାଭ କରନ୍ତା? ମନୁଷ୍ୟ ଜଗତର କଲ୍ୟାଣ କରି ଅସୀମ ସୁଖ ଲାଭ କରନ୍ତା। ଏହି କବିତାରେ ସୂର୍ଯ୍ୟ ଶବ୍ଦର କେତେଗୋଟି ପ୍ରତିଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ବାଛି ଲେଖିବା। ସୂର୍ଯ୍ୟ ଶବ୍ଦର ଅନ୍ୟ କିଛି ପ୍ରତିଶବ୍ଦ ଲେଖିବା। ରବି, ଭାନୁ। ତଳେ ଦେଇଥିବା ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ଖ୍ୟାତି, କୁଖ୍ୟାତି, ଲାଭ, କ୍ଷତି, ସନ୍ତୋଷ, ଅସନ୍ତୋଷ, ନୀଚ, ଉଚ୍ଚ, ନରକ, ସରଗ। ଯେ ମଧୁପାନ କରେ ସେ ମଧୁପ। ଯେ ମଦ୍ୟପାନ କରେ ସେ ମଦ୍ୟପ। ଯେ ଦୁଇଥର ପାନ କରେ ସେ ଦ୍ୱିପାନ। କିରଣ ରେଣୁ ଏକ ଯୁଗ୍ମ ଶବ୍ଦ। ସେହିପରି ତଳେ ଦୁଇଗୋଟି ବାକ୍ସ ମଧ୍ୟରେ କେତେ ଶବ୍ଦ ଦିଆଯାଇଛି, ବାକ୍ସ ଦୁଇଟି ମଧ୍ୟରେ ଥିବା ଶବ୍ଦକୁ ମିଳାଇ ଯୁଗ୍ମ ଶବ୍ଦ ଗଢ଼ିବା। ଧୂଳି କଣା, ଶିଶିର ବିନ୍ଦୁ, ବରଷା ଧାରା, ମେଘ ମାଳା, ବଉଦ ଖଣ୍ଡ। ତଳେ କେତେକ ଶବ୍ଦପୁଞ୍ଜ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ିଗୁଡ଼ିକ ପୂରଣ କରିବା। ସକାଳରୁ ସଞ୍ଜ ସଫେଦ ପରା ଧରା ଆନନ। ନାହିଁ ଅବସାଦ ଆଳସ୍ୟ ନାହିଁ ଅନୁଶୋଚନା। ଯଶ ଖ୍ୟାତି ଲାଭ ଲୋଭରେ ଭାନୁ ନୁହନ୍ତି ବଶ। ନୀଚ ସ୍ୱାର୍ଥେ ବନ୍ଦୀ ଜୀବନ ହୁଏ ନରକ ସମ। ରଶ୍ମି ବିତରଣେ ଲଭନ୍ତି ରବି ଆତ୍ମସନ୍ତୋଷ। ଆସ ତଳ ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ପାଦପ ଗଛ, ଅବସାଦ କ୍ଳାନ୍ତି, ସଫେଦ ଧଳା, ତନୁ ଶରୀର, ରେଣୁ କଣିକା। ଜୀବଜନ୍ତୁ ପକ୍ଷୀ ପାଦପ, ନଦୀ ସାଗର ତନୁ, ଉଲ୍ଲସିତ ଦେଖ ସରବେ ପାଇ କିରଣ ରେଣୁ। ଏହି ପଦଟିରେ ସରବେ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଏହି ପଦରେ ସରବେ ଶବ୍ଦଟି ସମସ୍ତ ସଂସାରରେ ଥିବା ଜୀବଜନ୍ତୁ, ପକ୍ଷୀ ଆଦି ସମସ୍ତଙ୍କ ପାଇଁ ବ୍ୟବହୃତ ହୋଇଛି।